ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଖୋର୍ଦ୍ଧା ଜିଲ୍ଲାର ଜଟଣୀ, ବେଗୁନିଆର ହଜାର ହଜାରରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଥିଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କର ପୁଅ କ୍ୟାପ୍ଟେନ୍। ଏହି ବିଜେଡିର ମିଶ୍ରଣ ପର୍ବରେ ମନ୍ମଥ ରାଉତରାୟ ଆଜି ମିଶିଥିଲେ। କ'ଣ ପାଇଁ ବିଜେଡିରେ ମିଶିଥିଲେ ତାହା ଉପରେ କହିଥିଲେ।
କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ। Planning, execution, ground reality, management, election management, କୋଉ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ୍ ହଉ, ସ୍ପୋର୍ଟସ୍ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ chief minister, respected chief minister, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର। ଧନ୍ୟବାଦ ଦେବି ଶ୍ରୀ ମାନସ ମଙ୍ଗରାଜକୁ। କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ କଥା କହିছে ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ଼ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ଼ କରିଛନ୍ତି। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ୍ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗିବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି। ମୁଁ ଯଦି ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍। ମୋର ଇନ୍ସପିରେସନ୍ ହେଉଛି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟ୍, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ମୋ ଯେତେବେଳେ ମୁଁ ପାଇଲଟ୍ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭିକେ ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ।
ନିଜ ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମୋ ବାମ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର ସାଂସଦ ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଯାଇଛନ୍ତି ଏବଂ ସେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦଳକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ସୁପରିଚିତ ଚେହେରା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଜି ବିଜେପି ଦଳରେ ଯୋଗ ଦେଉଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ
କଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ବିଜେଡ଼ିରେ ମିଶିଲେ? ଆପଣ ଜାଣିଥିବେ ଯେ ମନ୍ମଥ ରାଉତରାୟ, ଯିଏକି ସୁର ରାଉତରାୟଙ୍କ ସାନ ପୁଅ, କଂଗ୍ରେସରେ ନ ହେଇକି ବିଜେଡ଼ି ଯୋଗ ଦେଲେ, କ'ଣ ଆପଣ ଦେଖୁଛନ୍ତି?
କ୍ୟାପ୍ଟେନ୍ ମନ୍ମଥ ରାଉତ ଆଜି ବିଜେଡ଼ିରେ ଜଏନ୍ କରିଛନ୍ତି। ତାଙ୍କର ବହୁତ ସ୍ୱପ୍ନ ଅଛି ଜଟଣୀ ପାଇଁ। ଆମେ ବି ଚାହୁଁଛୁ ସେ ବିଜେଡ଼ି ମିଶିଲେ କିଛିଟା କାମ ବି ହେଇପାରିବ। ସରକାର ଯେହେତୁ ବିଜେଡ଼ିର ଅଛି, ଆଗକୁ ବି ରହିବ, ଜଟଣୀର ସର୍ବାଙ୍ଗୀନ ଉନ୍ନତି ହେବ ସବୁ। ଯାହା ହଉ, ଏଇଟା ଗୋଟେ ଖୁସି ଖବର। ଆମେ ବହୁ ବହୁ ସଂଖ୍ୟାରେ 8-10 ହଜାର ଲୋକ ଆସିକି ଆଜି ବିଜେଡ଼ିରେ ଆମେ ସବୁ ଜଏନ୍ କରୁଛୁ ତାଙ୍କ ବଳରେ।
ସାର୍, ଗୋଟେ ଜିନିଷ ହେଉଛି, ବାପା ହେଉଛନ୍ତି କଂଗ୍ରେସର, ପୁଅ ବିଜେଡ଼ିରେ, ଏଥିରେ କିଛି ସମସ୍ୟା ଆସିବ କି?
ନା, ସମସ୍ୟା କିଛି ନାହିଁ। ବାପାଙ୍କର ଆମେ ଯେହେତୁ ସୁର ଭାଇଙ୍କୁ ବହୁତ ଭଲ ପାଉଥିଲୁ, ସୁର ଭାଇଙ୍କର ରାଜନୀତି କ୍ୟାରିୟର, ସେ ଯେହେତୁ କଂଗ୍ରେସ ଥିଲେ, ତାଙ୍କ ରାଜନୀତି ସରିଲା। ଏବେ ପୁଅ, ଆମେ ପୁଅଙ୍କ ପାଇଁ ଲାଗିଛୁ। ମନ୍ମଥ ଭାଇ ସେ ବହୁତ ଭଲ ଲୋକ, ଯାହାକି ଆଜି କ୍ୟାପ୍ଟେନ୍ ଚାକିରି, ଏଡ଼େ ବଡ଼ ଚାକିରି ଛାଡ଼ି ଆସି ମାନେ ଲୋକ ପିଲାଙ୍କ ପଛରେ ସଦାବେଳେ ଯେକୌଣସି କାମରେ, ଯେକୌଣସି ଅସୁବିଧାରେ ଆସି ଛିଡ଼ା ହେଉଛନ୍ତି। ସେଭଳିଆ କର୍ମୀ ଆମକୁ ଦରକାର ଥିଲା, ସେଭଳିଆ ନେତା ଆମକୁ ଦରକାର ଥିଲା। ତାଙ୍କ ସହିତ ଆମେ ସଦାବେଳେ ଅଗ୍ରତ ଆମେ ଅଛୁ। ଯେହେତୁ ଆଜି ବିଜେଡ଼ିରେ ଜଏନ୍ କଲେ, ବହୁତ ଖୁସିର ଖବର। ଆଗକୁ ଯେମିତି ଆହୁରି ମାନେ ଜଟଣୀ ଉନ୍ନତି ହେବ, ସେ କଥା ସେ ଚିନ୍ତା କରି ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି, ତାକୁ ସେ ପୂରଣ କରିବେ। ଆମେ ସଦାବେଳେ ତାଙ୍କ ପଛରେ ଅଛୁ। ଧନ୍ୟବାଦ।
ସାର୍, ଆଜି ମନ୍ମଥ ରାଉତରାୟ ସହିତ ଅନ୍ୟ କେତେ ଜଣ ଆଜି ମିଶୁଛନ୍ତି ବିଜେଡ଼ିରେ?
ମନ୍ମଥ ସାହୁରାୟ ତ ଆମେ ଆଜି 8000ରୁ 10,000 ଲୋକ ଆମେ ଆସିଛୁ ଆଜି ଟୋଟାଲ। ଆଜି ସବୁ ଜଏନ୍ କରିବୁ ବିଜେଡ଼ି। ଆହୁରି ମଧ୍ୟ ଅଛନ୍ତି।
ସବୁ କଂଗ୍ରେସକୁ ଛାଡ଼ି ବିଜେଡ଼ିରେ ନା ଆଉ?
ଶୁଣନ୍ତୁ, ସବୁ ଆମେ କଂଗ୍ରେସ ଥିଲୁ, କଂଗ୍ରେସ ଛାଡ଼ିକି ଏବେ ବିଜେଡ଼ିରେ ଜଏନ୍ କରୁଛୁ।